ଭାରତ ପାକିସ୍ତାନ ମଧ୍ୟରେ ହୋଇଥିବା ଅସ୍ତ୍ରବିରତି ନିଷ୍ପତ୍ତିକୁ ଉଲ୍ଲଂଘନ କରିଛି ପାକିସ୍ତାନ। ବିଶ୍ୱାସଘାତକତା କରି ପାକିସ୍ତାନ ଭାରତର ସୀମାବର୍ତ୍ତୀ ରାଜ୍ୟମାନଙ୍କରେ ଗୁଳି ଏବଂ ଡ୍ରୋନ୍ ମାଡ଼ କରୁଛି। ଭାରତ ସେନା ମଧ୍ୟ ଏହାର ମୁହଁତୋଡ଼ ଜବାବ ଦେଉଛି। ବର୍ତ୍ତମାନ ସ୍ଥିତିରେ ଦୁଇ ଦେଶ ମଧ୍ୟରେ ଉପୁଜିଥିବା ଯୁଦ୍ଧର ପରିସ୍ଥିତି କ'ଣ ହେବ, କିଛି ଆକଳନ କରିହେଉନାହିଁ। ଯାହାକୁ ନେଇ ଜଗତସିଂହପୁର ଜିଲ୍ଲା ଉତ୍କଳ ସେବା ନିବୃତ୍ତ ସେନାନୀ ସଂଘର ଅବସରପ୍ରାପ୍ତ ଯବାନମାନେ ନିଜର ପ୍ରତିକ୍ରିୟା ରଖିଛନ୍ତି।
ବର୍ତ୍ତମାନ ଯେଉଁ ସମୟ ଆସିଛି, ବର୍ତ୍ତମାନ ଆମ ସହିତ ସାଙ୍ଗମାନେ ସବୁ ସର୍ଭିସରେ ବର୍ତ୍ତମାନ ବି ଅଛନ୍ତି। ଆମେ ତାଙ୍କ ସହିତ ଯୋଗାଯୋଗ କରିଥିଲୁ। ସେମାନେ ବହୁତ ଆଗ୍ରହର ସହିତ ଆଗକୁ ବଢ଼ି ଚାଲିଛନ୍ତି। ଆଉ ସେମାନଙ୍କଠାରୁ ଆମେ ମତ ବି ନେଉଥିଲୁ। ଆମ ପାଖକୁ ବି ଫୋନ୍ କଲ୍ ଆସିଲାଣି ଯେ ତୁମମାନଙ୍କୁ ଡକା ହେଲେ ତୁମେମାନେ କ'ଣ କରିବ? ଏବେ ବି ଆମକୁ ଆମ ଗାଁରେ ବି ଲୋକମାନେ ପଚାରୁଛନ୍ତି, ପବ୍ଲିକ୍ ପଚାରୁଛନ୍ତି ଯେ ତୁମେମାନେ କ'ଣ ଲଢ଼ିବାକୁ ଯିବନି? ସୈନିକ କେବେ ଗୋଟେ ରିଟାୟାର୍ଡ଼ ହେଲା ପରେ ବି ସେ ସୈନିକ ହିଁ ରହିଥାଏ। ଢିଙ୍କି ଯେପରି ଯେଉଁଠି ଯାଏ ଧାନ କୁଟୁଥାଏ, ଗୋଟେ ସୈନିକ ଯେଉଁଠି ଗଲେ ସେ ଦେଶ ପାଇଁ ଲଢ଼ିବ। ଆଉ ଯଦି ସେ ସୁଯୋଗ ଆମକୁ ଆସେ, ତାହେଲେ ପାକିସ୍ତାନ ବି ଜାଣିବ। ପାକିସ୍ତାନ ତ ସର୍ଭିସରେ ଥିବା ଲୋକଙ୍କ ସହିତ କ'ଣ ଲଢ଼ିବ, ତା ରିଟାୟାରମେଣ୍ଟ ଲୋକଙ୍କ ସହିତ ଲଢ଼ିପାରିବନି। ପାକିସ୍ତାନର ସେଭଳିଆ କ୍ଷମତା ନାହିଁ। ବର୍ତ୍ତମାନ ସମୟ ଆସିଛି ପାକିସ୍ତାନକୁ ଉଚିତ ଜବାବ ଦେବା ପାଇଁ, ଆଉ ଏହା ବହୁତ କମ୍ ଦିନ ହିଁ ପାକିସ୍ତାନ ଉଚିତ ଜବାବ ପାଇବ।
ଅପରେସନ ସିନ୍ଦୁରକୁ ପ୍ରଶଂସା କରିବା ସହିତ ପାକିସ୍ତାନ ବିରୁଦ୍ଧରେ ନାରାବାଜି କରିଛନ୍ତି। ତୁର୍କୀ ଯେଉଁ ପ୍ରକାର ଭାରତ ସହିତ ବିଶ୍ୱାସଘାତକତା କରିଛି, ତାହା ସେମାନେ ଘୋର ନିନ୍ଦା କରିଛନ୍ତି।
ବ୍ଲାକଆଉଟ୍ର ଅର୍ଥ ଅନ୍ଧାର ହେଇଯିବା। ଅନ୍ଧାର କାହିଁକି କରାଯାଏ? ଯୁଦ୍ଧ ସବୁବେଳେ ପ୍ରାୟତଃ ଅନ୍ଧାର ସମୟରେ ହିଁ ଲଢ଼ାଯାଏ। କାହିଁକି ନା ଯେଉଁ ଶତ୍ରୁମାନଙ୍କୁ ଦେଖିବାକୁ ଗୋଟିଏ ଜିନିଷ କ'ଣ ନା ସେମାନଙ୍କ ହରକତ ବା ଦେଖାଯାଉ ସେମାନେ, ଅଥବା କିଛିଟା ତାଙ୍କର ଝଲକ ଦେଖାଯାଉ। ଝଲକ ଦେଖାଯିବାକୁ ହେଲେ କ'ଣ ହେବ ନା ଲାଇଟ୍ ଦରକାର। ଲାଇଟ୍, ସେଇ ଲାଇଟ୍ ଟିକେ ଅଫ୍ କରିଦେଲେ ଆଉ ଟାର୍ଗେଟଟି ଦେଖାଯିବ ନାହିଁ। ଯେଉଁମାନେ ଆକ୍ରମଣ କରନ୍ତି, ସେମାନେ ସବୁବେଳେ ଚାହାନ୍ତି କି ଗୋଟିଏ ଦେଖାଯାଉଥିବା ବସ୍ତୁକୁ ଆକ୍ରମଣ, ଯେଉଁଟାକି ଟାର୍ଗେଟ ସଫଳ ହେବ। ବ୍ଲାକଆଉଟ୍ କରିଦେଲେ ଅନ୍ଧାରରେ ଶତ୍ରୁ ଜାଣିପାରିବ ନାହିଁ କେଉଁଠି ଟାର୍ଗେଟ୍ ଅଛି। ସେଇଥିପାଇଁ ବ୍ଲାକଆଉଟ୍ କରାଯାଏ। ଅନ୍ଧାର ହେଲେ ଦେଖାଯିବ ନାହିଁ, ସେମାନେ ଆକ୍ରମଣ କରିପାରିବେନି। ଯେଉଁଠି ଯେତେ ଆଲୋକ ଜଳିବ, ସେଠି ବେଶୀ ସେତେ ଅଧିକ ପପୁଲେସନ୍, ସେତିକି ଅଧିକ ପପୁଲେସନ୍ ଜାଗାରେ ସେମାନେ ସବୁବେଳେ ହିଟ୍ କରିବାକୁ ଚାହିଁବେ, ଯାହା ଏବଂ ଆମର କ୍ଷତି ହେବ। ପିଲାମାନଙ୍କୁ ଏତିକି ଅନୁରୋଧ, ସେମାନେ ଏଥିରେ ପ୍ୟାନିକ୍ ହୁଅନ୍ତୁନି। ସେମାନେ ଦେଖୁଛନ୍ତି ଯେଉଁ କହନ୍ତି ଯେଉଁଟା ପ୍ରୋପାଗାଣ୍ଡା, ପ୍ରୋପାଗାଣ୍ଡା କରନ୍ତୁନି। ଏ ପାକିସ୍ତାନ ଏ କରିଦେଲା, ଭାରତ ଏ କରିଦେଲା, ନାହିଁ। ସବୁ ଜିନିଷ ଉପରେ ନଜର ରଖନ୍ତୁ। ଆରାମସେ ନିଜର ପିଲାମାନଙ୍କୁ ସେମାନେ ଶିକ୍ଷା ଦିଅନ୍ତୁ କି ଏ ସମୟରେ ଏକଦମ ଘବରାହଟ ହେବାର ଦରକାର ନାହିଁ, ଆରାମସେ ରହିବା ଦରକାର ଏବଂ ସବୁ ଜିନିଷ ବିଷୟରେ, ସବୁ ଦେଶର ବିଷୟରେ ଖବର ନେବା ଦରକାର, ପ୍ୟାନିକ୍ ହେବା ଦରକାର ନାହିଁ। ଏବଂ ସବୁବେଳେ ଯେଉଁ ଆର୍ମି ପର୍ସନ୍ ଲଢ଼ୁଛନ୍ତି ଆଗେ, ସେମାନଙ୍କର ମନୋବଳ ଉଞ୍ଚା ପାଇଁ ବାରମ୍ବାର ସେମାନଙ୍କୁ ସପୋର୍ଟିଂ ମେସେଜ୍ ଦେବା ଦରକାର। ତେଣୁ ସିଭିଲିଆନମାନଙ୍କୁ ଏତିକି ଅନୁରୋଧ, କୌଣସି ପ୍ରୋପାଗାଣ୍ଡା କରନ୍ତୁ ନାହିଁ। ଆମେ ସମସ୍ତେ ମିଳିମିଶି ଆମର ଯେଉଁ ଆର୍ମି ପର୍ସନ୍ ମାନେ ଆଗରେ ଲଢ଼ୁଛନ୍ତି, ସେମାନଙ୍କୁ ଆମେ ଉତ୍ସାହିତ କରିବା ଦରକାର।
ଯଦି କୌଣସି ମତେ ଯୁଦ୍ଧ ସ୍ଥିତି ଉପୁଜେ, ତାହେଲେ ସାଧାରଣ ଲୋକଙ୍କୁ ସରକାରଙ୍କ ଦ୍ୱାରା ଦିଆଯାଉଥିବା ନିୟମକୁ ପାଳନ କରିବାକୁ ପରାମର୍ଶ ଦେଇଛନ୍ତି। ପୁନର୍ବାର ଯଦି ଭାରତୀୟ ସେନାରେ କାର୍ଯ୍ୟ କରିବାକୁ ସୁଯୋଗ ମିଳେ ବା ଯୁଦ୍ଧ ସମୟରେ ସେମାନଙ୍କର ଆବଶ୍ୟକତା ପଡ଼େ, ସେମାନେ ଦେଶ ମାତୃକାର ସେବା କରିବାକୁ ପ୍ରସ୍ତୁତ ଅଛନ୍ତି ବୋଲି ଅବସରପ୍ରାପ୍ତ ଯବାନମାନେ ପ୍ରକାଶ କରିଛନ୍ତି।
ଯଶସ୍ୱୀ ପ୍ରଧାନମନ୍ତ୍ରୀ ପୁରା ବିଶ୍ୱରେ ଆଜି ବିଜୟର ଡମଡମା ପିଟି ଦେଇଛନ୍ତି। ଶୋଇଥିବା ଶେର ବି ଜଗି ଯାଇଛନ୍ତି ଯେ ଆଜି ଭାରତ କ'ଣ କରିପାରେ। ଭାରତ ଦୀର୍ଘ ଦିନ ହେଲାଣି ପାଶ ପଡ଼ୋଶୀଙ୍କର ଯେଉଁ ଅତ୍ୟାଚାର ଥିଲା ବିଗତ ଦିନରେ, ସେଇଟା ଆମେ ଅନୁଭବ କରୁଥିଲୁ ଯେ ଆମେ ଭାରତର ସେନା ହେଇକି କେତେ ବଡ଼ ଆମ ପାଇଁ ଗୋଟେ ଯେମିତି ଗୋଟେ ବିପଦପୂର୍ଣ୍ଣ ସମୟ ଆମ ପାଇଁ ଥିଲା। କିନ୍ତୁ ଆଜି ସେ ସମୟ ବଦଳି ଯାଇଛି। ବିଶ୍ୱ ଦରବାରରେ ଭାରତର ଯେଉଁ ମାନଚିତ୍ର, ଭାରତର ଯେଉଁ କୂଟନୀତି ଆଜି ଏତେ ସୁଦୃଢ଼ ହେଇଛି, ପୁରା ବିଶ୍ୱ ଆଜି ଭାରତକୁ ସଲାମ କରିବ। ଆଉ ସେଇ ଯୁଦ୍ଧ ବିଷୟରେ ସମସ୍ତେ ଜାଣିଛନ୍ତି। ଯେଉଁ ଦେଶକୁ ଆମେ ସାହାଯ୍ୟ ଦେଇଥିଲୁ, ଆମରି ସାହାଯ୍ୟରେ ସେ ଛୁଆଙ୍କ ଉଡ଼ଣା ଖେଳଣା ପଠେଇଛି ଆମକୁ ମାରିବା ପାଇଁ। ଆଉ ତା ଖେଳଣାକୁ ଆମ ଏୟାର ଡିଫେନ୍ସ ସେଇ ଆକାଶରେ ଧୂଳିସାତ କରିଦେଉଛି। ସେ ସେଇଠୁ ଅନୁଭବ କରିବା ଦରକାର, ମୁଁ ଯାହାଠୁ ସାହାଯ୍ୟ ନେଇଥିଲି ଆଉ ତାକୁ ମୁଁ ଆଜି ଆକ୍ରମଣ କରିବା ପୂର୍ବରୁ ସିଏ ମୋ ହତିଆରକୁ କେମିତି ଧ୍ୱଂସ କରୁଛି। ମୁଁ ଭାବୁଛି ମୋର ଯେତିକି ଅନୁଭବ, ଯେତିକି ଏବେ ସୁଦ୍ଧା ଆମେ ଅନୁଭବ କରିସାରିଲୁଣୁ, ବୋଧେ ଭାରତବର୍ଷରେ, ହିନ୍ଦୁସ୍ଥାନରେ ପାକିସ୍ତାନର କୌଣସି ଛୋଟିଆ ଗୁଳା ବି ତଳେ ଆସି ପହଞ୍ଚିବନି।
ଜଗତସିଂହପୁରରୁ ଉମାକାନ୍ତ ପାତ୍ରଙ୍କ ରିପୋର୍ଟ, ଖବର ଓଡ଼ିଶା।
ଉତ୍କଳ ସମନ୍ୱିତ ସେନା।